ତୋଳା ହେଇଯାଇଥିଲା, ହେଲେ କିଛି ଥିଲା। ଆପଣମାନେ ଦେଖନ୍ତୁ। ସୁନ୍ଦର ସୁନ୍ଦର ଗଛ ଆମେ ଦେଖୁଛୁ। ମୁଁ ସିନା ଆସିକି ଏଠି ଭିଡ଼ିଓ କରିଦେନି। ଛୋଟ ଛୋଟ ଗଛ ହେଇଥିଲା, ମୁଁ ଦେଖିନି, ଆଜି ଫାଷ୍ଟ ଟାଇମ୍ ଦେଖୁଛି। ଶକ୍ତି, ବାପା, ଦାଦା ସବୁ ଆସିଥିଲେ, ସବୁ କରିଛନ୍ତି। ସବୁ ଏଇଠି ସବୁ ବଟା ଫଟା ସବୁ ହେଇଛି, ବଟା ଫଟା ସବୁ ବନ୍ଧା ହେଇଛି। ତାପରେ ଗଛ ବି ହେଇଛି। କିଛି ବି ସହଜ କଥା ନୁହେଁ। ଆଜି ମୁଁ ଆସିକି ଏଠି ଭିଡ଼ିଓ କରିଦେଉଛି, ତାପରେ ଆପଣମାନେ ଭିଡ଼ିଓକୁ ଦେଖିଦେବେ। ମୁଁ ସତ କହୁଛି, ମୁଁ କିଛି ପରିଶ୍ରମ କରିନି। ଦେଖନ୍ତୁ, ଏଠି ସବୁ ଫଳ ହେଇନି। କିଛି ନା କିଛି ପରିଶ୍ରମ ପରେ ହିଁ ଫଳ ମିଳିଛି। ସହଜରେ କୌଣସି ଜିନିଷ ମିଳେନି। ସତରେ କିଛି ସହଜରେ ମିଳେନି। ଏଇ ଯେଉଁ କାକୁଡ଼ିକି ଆପଣମାନେ ଦେଖୁଛନ୍ତି ନା, ଆକୁ ପାଇବା ପାଇଁ ଏ ମାଟି କେତେ ଖୋଳା ହେଇଛି, ତା ଦେହରେ ସାର ଦିଆ ହେଇଛି, ପରିଶ୍ରମ ହେଇଛି, ଏଡ଼ିକିଟିରୁ ଏଡ଼ିକିଟେ ଗଛ ହେଇଛି, ତାପରେ ଯାଇକି ଏ ଗଛ ହେଲା, ତାପରେ ଫୁଲ ଫୁଟିଲା। ଫୁଲ ଫୁଟିବା ବି ସହଜ କଥା ନୁହେଁ। ଫୁଲ ଫୁଟିଲା ପରେ ଆମେ ବି ଡରୁଥିଲୁ, କାଳେ ଫୁଲ ଝଡ଼ିଯିବନି ତ। ଫୁଲ ଫୁଟି ସାରିଲା ପରେ ଫଳ। କୌଣସି ଜିନିଷ କିଛି ସହଜରେ ହେଇନଥାଏ, ବହୁତ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଆଜି ମାସେ ପୂର୍ବରୁ, 15 ଦିନ ପୂର୍ବରୁ ବାପା କିଛି କଷ୍ଟ କରିଥିଲେ ବୋଲି ଆଜି 10 କିଲୋ କି 15 କିଲୋ ହଉ, 20 କିଲୋ ହଉ, ଏମିତିରେ ବି 25 କିଲୋ କାକୁଡ଼ି ଆମର ଡେଲି ବାହାରୁଛି।